ସେମାନେ ଦୃଷ୍ଟିବାଧିତ, ତଥାପି ବାଛି ପାରିଛନ୍ତି ନିଜର ଜୀବନସାଥୀ। ହୃଦୟରେ ସେମାନେ ପରସ୍ପରକୁ ଅନୁଭବ କରି ସାତ ଜନ୍ମର ସାଥୀ ପାଲଟି ଯାଇଛନ୍ତି। ରିନୁ ଆଉ ମନୁ। କଟକ ଚୌଦ୍ୱାର ଶିମିଳିହାଣ୍ଡି ଗାଁର ଏହି ଯୁବକ ଯୁବତୀଙ୍କ ନିଆରା ଢଙ୍ଗରେ ହୋଇଛି ବାହାଘର। ଭୋଜିଭାତରେ ଆୟୋଜନ ସହ ଆଖପାଖ ଅଞ୍ଚଳର ଲୋକଙ୍କୁ ଡାକି ଆପ୍ୟାୟିତ କରାଯାଇଛି। ତେବେ ଗ୍ରାମୀଣ ପରିବେଶରେ ଅନୁଷ୍ଠିତ ଏହି ବିବାହ ପଛରେ ରହିଛି ଗୋଟେ ସୁନ୍ଦର କାହାଣୀ। ବନ୍ଧୁବାନ୍ଧବରେ ପୁରି ଉଠୁଛି ଘର, ଢୋଲ ବାଜାରେ ଚାରିଆଡ଼େ ଖୁସିର ପରିବେଶ। ବାହାଘର ଶାଢ଼ୀ, ହାତରେ ନାଲି ଚୁଡ଼ି ପିନ୍ଧି ନିଜ ବରକୁ ଅପେକ୍ଷା କରି ରହିଛି ରିନୁ। ମନରେ ଅସୁମାରୀ ଆଶା ଓ ସ୍ୱପ୍ନ। ସେପଟେ କନ୍ୟାକୁ ବିବାହ କରିବାକୁ ବର ମନୁ ବି ଆସି ପହଞ୍ଚିଛି। ଗ୍ରାମୀଣ ପରିବେଶରେ ଚାଲିଥିବା ଏହି ବାହାଘର ସାଧାରଣ ବାହାଘର ଭଳି ଲାଗୁଥିଲେ ବି ଏମାନଙ୍କ ବାହାଘର କିନ୍ତୁ ସତରେ ଅସାଧାରଣ। ଉଭୟ ରିନୁ ଓ ମନୁ ଦୃଷ୍ଟିବାଧିତ। ଜନ୍ମରୁ ଦୁନିଆ କ'ଣ ସେ ଦେଖିନାହାନ୍ତି, କିନ୍ତୁ ପରସ୍ପର ସହ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ବଚନବଦ୍ଧ ଓ ପ୍ରତିଶ୍ରୁତିବଦ୍ଧ। ରିନୁ କହିଛନ୍ତି ଯେ ଆମେ ଦୁନିଆ ଦେଖି ନପାରିଲେ ବି ବହୁତ ଖୁସିରେ ରହିପାରିବୁ। ଆମେ ଦୃଷ୍ଟିହୀନ ହେବା ପରେ ଦୁହେଁ ଦୁହିଁଙ୍କ ହାତ ଧରିଛୁ, ତେଣୁ ଭଲରେ ରହିବୁ। ସେପଟେ ମନୁ କହିଛନ୍ତି ଯେ ବିବାହ ବନ୍ଧନ ଗୋଟିଏ ପବିତ୍ର ବନ୍ଧନ, ଏଥିରେ ସମସ୍ତେ ଖୁସି ହୁଅନ୍ତି, ତେଣୁ ଆମେ ବି ଖୁସି ରହିଛୁ। ଏ ଖୁସିର କଳ୍ପନା କରିହେବ ନାହିଁ। ଆମମାନଙ୍କୁ ଦେଖି ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ମନରେ ଯେଉଁ ଦୁଃଖ କଷ୍ଟ ଅଛି ତାହାକୁ ଦୂର କରିବାକୁ ମନା କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଶିମିଳିହାଣ୍ଡି ଗାଁର ଦିବାକର ନାୟକଙ୍କ ଝିଅ ରିନୁ ପିଲାଟି ବେଳରୁ ଦୃଷ୍ଟିବାଧିତ। ସେହିପରି ମୁନା ମଧ୍ୟ ପିଲାଟି ବେଳରୁ ଦେଖିପାରନ୍ତି ନାହିଁ। ଦୁଇ ଜଣ ଗୋଟିଏ ଗାଁରେ ରହୁଥିବାରୁ ଦୁହିଁଙ୍କ ବାହାଘର କରିଛନ୍ତି ଗାଁ ଲୋକେ। ରାଧାମାଧବ ମଠରେ ଭୋଜିଭାତ ଆୟୋଜନ କରି ବିବାହ କରିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଓ ସାହାଯ୍ୟ ଯୋଗୁଁ ସୁରୁଖୁରୁରେ ବିବାହ ସମ୍ପନ୍ନ ହୋଇଛି। ଲୋକଙ୍କ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସେପଟେ ସରକାରଙ୍କ ଯୋଜନା ମୁତାବକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ।
ବହୁତ ଖୁସି ଲାଗୁଛି। ସେମିତି ଯେମିତି ଚଳୁଥିଲା, ଘରେ ସବୁ କରୁଥିଲା, ଭାତ ରାନ୍ଧୁଥିଲା, ପାଣି ଆଣୁଥିଲା, ଡାଲି କରୁଥିଲା, ସବୁ କରେ ସିଏ, ରୋଷେଇ ହାତରେ କରେ, ମୁଁ ଖାଏ। ତାପରେ ସିଏ ବହୁତ ଖୁସିରେ ଥିଲା। ଆଉ ଆମେ ଜାଣିବାକୁ ଚାହୁଁଛୁ ସେ ବହୁତ ଭଲରେ ରହିବ ବୋଲି।
ଚାହିଁଥିଲୁ ଯେ କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ, ନିଜକୁ ଦିବ୍ୟାଙ୍ଗ ବୋଲି ଏକୁଟିଆ ଫିଲ୍ ନ କରିବା ପାଇଁ, ଯେ ସାଧାରଣ ଲୋକ ଭଳିଆ ଆମେ ବି ସମାଜରେ ରହିବା ଆଉ ସେଇ ଅଧିକାର ନେଇ ରହିବା। ଏହା ଥିଲା ମୋର ଉଦ୍ଦେଶ୍ୟ ଥିଲା ଏଇଟା।
ଯେ ଜଣେ ଡିଜେବଲ୍ ଲୋକ ଜଣେ ଡିଜେବଲ୍ କି ବିବାହ କଲେ 2,50,000 ମିଳିବ। ସେଥିପାଇଁ ମୁଁ ତାଙ୍କ ଭାଇ ଏବଂ ତାଙ୍କ ଯେଉଁ ସବୁ ବୁଝାବୁଝି ଅଛନ୍ତି ତାଙ୍କୁ କହିଛି ଯେ ତାଙ୍କର ଯେଉଁ ଯାହା ଡକୁମେଣ୍ଟ ଦରକାର ମୋତେ ପହଞ୍ଚେଇଲେ ମୁଁ ନିଶ୍ଚୟ ମୋ ତରଫରୁ ସାହାଯ୍ୟ କରି ତାଙ୍କୁ ପଇସାଟା ପହଞ୍ଚେଇବି।